କେତେଟା ମାସ ପରେ ହେବ ସାଧାରଣ ନିର୍ବାଚନ। ମତଦାନରେ ମୁଖ୍ୟ ଭୂମିକା ଗ୍ରହଣ କରିବେ ମହିଳା ଭୋଟର। କେବେ କିପରି ପ୍ରାର୍ଥୀଙ୍କୁ ଚୟନ କରି ନିଜର ନେତା ଭାବରେ ବାଛିବେ ମହିଳା, ବିଶେଷ କରି ଚଳିତ ବର୍ଷ ନୂତନ କରି ଦେଉଥିବା ମହିଳା ଭୋଟରମାନଙ୍କ ମତାମତ କ'ଣ ରହିଛି ତା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଆଜି ଆସନ୍ତୁ ଜାଣିବା କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀର ମହିଳା ଭୋଟରଙ୍କ ମୁଡ୍ କ'ଣ ରହିଛି।
ଆମର ଯିଏ ସବୁ ସହଯୋଗରେ ଠିଆ ହେଇପାରୁଥିବ କି ସ୍ୱାସ୍ଥ୍ୟ କେନ୍ଦ୍ରଟା ଠିକ୍ କରିପାରୁଥିବ, ଆଉ ରାସ୍ତାଘାଟ ଭଲ ମନ୍ଦ ସବୁ କିଛି ବୁଝିପାରୁଥିବ, ଆଉ ସ୍କୁଲ ସବୁଥିରେ ସହଯୋଗ କରୁଥିବ, ଯେ କେଉଁଥିରେ ସେ ନାହିଁ କରିବନି ଯେ ଆମେ ଠିଆ ହେଉନୁ ବୋଲି, ଠିଆ ହେଇପାରୁଥିବ, ସେଇଭଳିଆ ଦେଖିକି ଆମେ ଦେବୁ।
ଆମର ମନୋନୀତ ପ୍ରାର୍ଥୀ ଯିଏ, ଆମେ ତାକୁ ହିଁ ଚୟନ କରିବୁ, ଯିଏ ଆମ ସୁଖ ଦୁଃଖରେ, ଆମ ଭଲ ମନ୍ଦରେ, ଆମ ପିଲାମାନଙ୍କ ସୁଖ ଦୁଃଖରେ, ଆମ ଗରିବ ଗୁରୁବାଙ୍କ ଯେଉଁ ସେବାରେ, ଆମର ରେସନ କାର୍ଡ଼ରେ, ଶିକ୍ଷାଗତ ଯୋଗ୍ୟତାରେ, ଆମର ଇନ୍ଦିରା ଆବାସ ଯୋଜନା ଯେଉଁ, ତାପରେ ଯେଉଁ ମୃତ୍ୟୁ ଯୋଜନା, ମମତା ଯୋଜନା, ଯିଏ ଆମ ପାଖରେ ସାଥୀ ହେଇକି ଛିଡ଼ା ହେଇଛି, ଆମେ ତାଙ୍କୁ ହିଁ ମନୋନୀତ କରିପାରିବୁ।
ଏଇଟା ମୋର ଫାର୍ଷ୍ଟ ଟାଇମ୍ ଭୋଟ୍ ଦେବା। ମୁଁ ଚାହିଁବି ଯେ ଏମିତି ଗୋଟେ ଲୋକକୁ ଭୋଟ୍ ଦେବି ଯେ ଆମର ଡେଭଲପମେଣ୍ଟ ପାଇଁ ଚିନ୍ତା କରୁଥିବ, ଆମ ଆଠଗଡ଼ର ହଉ କି ଆମେ ଯେଉଁ ଗାଁରେ ବାସ କରୁଛୁ, ମାନେ ଯେତେବେଳେ କୌଣସି ବି ଅସୁବିଧା ହେଲେ ସେ ଆମ କଥା ଚିନ୍ତା କରୁଥିବ, କୌଣସି ନାରୀର ହଉ, ମାନେ ଏଜୁକେସନ୍ ଲାଇନ୍ରେ ହଉ, ଗମନାଗମନ ଇଏରେ ହଉ, ସବୁ କ୍ଷେତ୍ରରେ, ଯେକୌଣସି ଇଏରେ, ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ସବୁ କ୍ଷେତ୍ରରେ ଆମକୁ ସାହାଯ୍ୟ କରିପାରୁଥିବ।
ମୁଁ ମୋର ମୂଲ୍ୟବାନ ଭୋଟଟି ସେହି ପ୍ରାର୍ଥୀଙ୍କି ଦେବି ଯିଏକି ଆମ ସୁଖ ଦୁଃଖରେ ଛିଡ଼ା ହେଇପାରୁଥିବେ, ଯିଏକି ଆମ ସୁଖ ଦୁଃଖରେ ଆମ ଗାଁର ଉନ୍ନତି, ଆମ ଆଠଗଡ଼ର ଉନ୍ନତି, ଆମ ପଞ୍ଚାୟତର ଉନ୍ନତି କରିପାରୁଥିବେ। ତାପରେ ଆମ ମେଡ଼ିକାଲ ବି ରୂପାନ୍ତରୀଣ ହେଇସାରିଲାଣି। ସେମିତି ଜଣଙ୍କୁ ଭୋଟ ଦେବି ଯିଏକି ଆମର ସବୁ ସୁଖ ଦୁଃଖରେ ସାହାଯ୍ୟ ଆମକୁ କରୁଥିବେ।
ଏଇଥରକ ଆମର ପ୍ରଥମ ଭୋଟ ଦେଉଛି ଏବଂ ମୁଁ ସେଇମାନଙ୍କୁ ବାଛିବି ଯେଉଁମାନେ ଆମ ଗ୍ରାମର, ଆମ କଲେଜର ନାରୀମାନଙ୍କର ସଶକ୍ତିକରଣକୁ ବିକାଶ କରିପାରିବେ ଏବଂ ବ୍ଲକର କିଛି ଉନ୍ନତି ହେବ, ଆମ ରାଜ୍ୟର କିଛି ଉନ୍ନତି ହେବ। ମୁଁ ବହୁତ ଏକ୍ସାଇଟମେଣ୍ଟ କି ମୁଁ ଏଥର ପ୍ରଥମ ଥର ଭୋଟ ଦେବି ଏବଂ ମୁଁ ମୋ ନିଜ ଇଚ୍ଛାରେ ମୋ ନିଜ ପ୍ରାର୍ଥୀକୁ ବାଛିବି ଯିଏକି ଆମ ସହରର କିଛି ଉନ୍ନତି କରିପାରିବ।
ଆମର ଯିଏ ସୁଖରେ ଦୁଃଖରେ ଭଲରେ ମନ୍ଦରେ ଠିଆ ହେଲା, ଆମ ଦାନା ପାଣି ପେଟକୁ ଦେଲା, ଆମ ରାସ୍ତାଘାଟ, ଛୁଆ ପିଲା ସମସ୍ତଙ୍କ କଥା ବୁଝିଲା, ଆମେ ସେମାନଙ୍କୁ ଭୋଟ ଦେବୁ। ଆଉ ଯିଏ ଆମର ନଈ ନାଳ ପୋଖରୀ ଗାଡ଼ିଆ ଯାହା ଯିଏ ଯାହା କରିଛି, ଆମେ ତାକୁ କ'ଣ ଭୁଲିଯିବୁ?
ଯେଉଁମାନେ ଆମର ସୁବିଧା ଅସୁବିଧାରେ ଠିଆ ହେଇପାରିବେ, ଆମ ରାସ୍ତାଘାଟର ଉନ୍ନତି କରିପାରିବେ, ଆମ ପିଲାମାନଙ୍କର ଶିକ୍ଷାର ଉନ୍ନତି କରିପାରିବେ, ସେଇଭଳି ଲୋକଙ୍କୁ ଆମେ ଭୋଟ ଦେବାକୁ ଚାହୁଁ।
ଯିଏକି ଆମ ସୁଖ ଦୁଃଖରେ ସବୁବେଳେ ଠିଆ ହେଉଥିବେ ଆଉ ମହିଳାମାନଙ୍କୁ ଅଗ୍ରାଧିକାର ଦେଉଥିବେ, ଏମିତି ଜଣେ ପ୍ରାର୍ଥୀ ଆମେ ଚାହୁଁଛୁ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ। ଆଉ ମହିଳାମାନେ ସଶକ୍ତିକରଣ ହେବେ, ଘର କୋଣରୁ କିଛି ଲୋକ ଏବେ ବି ମହିଳା ଅଛନ୍ତି ଘର କୋଣରୁ ଗୋଡ଼ କାଢ଼ୁନାହାନ୍ତି, ସେମାନେ ଯେମିତି ବାହାରକୁ ଯାଇପାରିବେ, ନିଜେ ରୋଜଗାରକ୍ଷମ ହେବେ, ଦୁଇ ପଇସା ରୋଜଗାର କରିବେ, ଏମିତି ଆମେ ଜଣେ ପ୍ରାର୍ଥୀ ଚୟନ କରୁଛୁ।
ଆମ ସହରର ଉନ୍ନତି କରିପାରୁଥିବ, ଫଳରେ ଆମ ଶିକ୍ଷା କ୍ଷେତ୍ରରେ, ଆମ ଗମନାଗମନ କ୍ଷେତ୍ରରେ, ସ୍ୱାସ୍ଥ୍ୟଗତ ବିକାଶ, ଶିକ୍ଷାଗତ ଶିକ୍ଷା ଉପରେ ବିକାଶ କରିପାରୁଥିବ, ଭଲ ପ୍ରାର୍ଥୀଙ୍କୁ ଚୟନ କରିବା ପାଇଁ ଚାହୁଁଛୁ।
ଆମ ଗାଁର, ଆମ ପଞ୍ଚାୟତ, ତାପରେ ବ୍ଲକ ସ୍ତରୀୟ ଯେଉଁମାନେ ଆମର କାମ କରିପାରୁଥିବେ କି ଆମକୁ ସଶକ୍ତକରଣ କରିପାରିବେ, ଆମେ ତାକୁ ହିଁ ଦେଖିକି ଭୋଟ ଦେବୁ।